76ତମ ସ୍ୱାଧୀନତା ଦିବସ ରଣାଗୁଣ୍ଡି ଗ୍ରାମପଞ୍ଚାୟତରେ ଥିବା ପ୍ରତ୍ୟେକ ସ୍କୁଲର କୁନି କୁନି ପିଲାମାନେ ପାଳନ କରୁଥିବା ଦେଖିବାକୁ ମିଳିଛି। ଦେଶ 76ତମ ସ୍ୱାଧୀନତା ଦିବସ ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ ଆଜି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ରଣାଗୁଣ୍ଡି ଗ୍ରାମପଞ୍ଚାୟତରେ ପ୍ରତ୍ୟେକ ସ୍କୁଲରେ କୁନି କୁନି ପିଲାମାନେ ସ୍ୱାଧୀନତା ଦିବସ ପାଳନ କରୁଥିବା ଦେଖିବାକୁ ମିଳିଛି। ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ସକାଳ 7ଟା ସମୟରେ ସ୍କୁଲରୁ ବାହାରି ଗ୍ରାମ ପରିଭ୍ରମଣ କରିଥିଲେ। ଗାଁ ବୁଲିବା ସମୟରେ ପିଲାମାନଙ୍କ ପାଟିରୁ ଦେଶର ସ୍ୱାଧୀନତା ପାଇଁ ତ୍ୟାଗ ଓ ବଳିଦାନ ଦେଇଥିବା ମହାପୁରୁଷମାନଙ୍କ ନାମ କହି ଜୟ ଜୟ ଧ୍ୱନି କରୁଥିଲେ। ଗ୍ରାମ ପରିଭ୍ରମଣ କରିସାରିଲା ପରେ ସମସ୍ତ ଛାତ୍ରଛାତ୍ରୀମାନେ ସ୍କୁଲରେ ପହଞ୍ଚିଥିଲେ। ସ୍କୁଲର ମୁଖ୍ୟ ଅତିଥି ପତାକା ଉତ୍ତୋଳନ କରି ସମସ୍ତେ ଜାତୀୟ ସଙ୍ଗୀତ ଗାନ କରିସାରିବା ପରେ ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ ଦେଶ ସ୍ୱାଧୀନ କରିଥିବା ମହାପୁରୁଷମାନଙ୍କ ବିଷୟରେ ଅଭିଭାଷଣ ରଖିଥିଲେ। ଶେଷରେ ମିଷ୍ଟାନ୍ନ ବଣ୍ଟନ କରି ସଭାସଙ୍ଗ କରିଥିଲେ। ରାଜ୍ୟ ପ୍ରତିନିଧି ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ସମସ୍ତ ଅଙ୍ଗେ ଲିଭେଇଥିବେ, କର୍ମଠ ହୁଅନ୍ତୁ, ହଉ ମାନେ ଉଚ୍ଚ କେବଳ ମନେ ପକେଇବା। ଭାରତ ବର୍ଷରେ ଯେଉଁ ଶତ୍ରୁ ରହିଛନ୍ତି, ଆଜି ନାରୀ ନିର୍ଯାତନା ଚାଲିଛି, କଳାବଜାରୀ ଚାଲିଛି, ବ୍ୟଭିଚାର ଚାଲିଛି। ଯଦି ଆମେ ସ୍ୱାଧୀନ ହେଲା କହିବା, ଯେଉଁଦିନ ଭାରତ ବର୍ଷ ସମ୍ପୂର୍ଣ୍ଣ ସ୍ୱାଧୀନ ହେଲା କହିବା, ଯେଉଁଦିନ ଗୋଟିଏ ନାରୀ ରାତି ଅଧରେ ଏକୁଟିଆ ନିର୍ଦ୍ୱନ୍ଦ୍ୱରେ ବିଚରଣ କରିପାରିବ, ସେଇଦିନ ଆମେ ଅନୁଭବ କରିବା ଯେ ଭାରତ ବର୍ଷ ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନ ହେଇପାରିଛି ବୋଲି।